ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣଙ୍କୁ ଶିଖେଇବି ଆପଣ କେମିତି ପୁରୁଣା ଇନଷ୍ଟାଗ୍ରାମ ଆଇଡ଼ିକୁ ଖୋଲିପାରିବେ ବା ରିକଭର୍ କରିବେ। ଆପଣଙ୍କର ବହୁତ ସାରା କମେଣ୍ଟ ଆସିଥିଲେ ଯେ ପୁରୁଣା ଇନଷ୍ଟାଗ୍ରାମ ଆଇଡ଼ି ଆପଣ ଖୋଲି ପାରୁନାହାନ୍ତି। ଏ ପୁରୁଣା ଇନଷ୍ଟାଗ୍ରାମ ଆଇଡ଼ି ବିଷୟରେ ଅଲରେଡ଼ି ଭିଡ଼ିଓ ମୁଁ ଅପଲୋଡ଼ କରିସାରିଛି। ଆଜି ମୁଁ ଆପଣଙ୍କୁ ରିଅଲ୍ ଆପଣଙ୍କୁ ଏ ଭିଡ଼ିଓରେ ଆପଣଙ୍କୁ ଦେଖେଇବି ଆପଣ କେମିତି ପୁରୁଣା ଇନଷ୍ଟାଗ୍ରାମ ଆଇଡ଼ିକୁ ଖୋଲିବେ ବା ରିକଭର୍ କରିବେ। 5 ବର୍ଷ କି 10 ବର୍ଷର ପୁରୁଣା ଇନଷ୍ଟାଗ୍ରାମ ଆଇଡ଼ି ହେଉ, ଆପଣଙ୍କୁ mobile number, Gmail ID, password କୌଣସି ବି ଆପଣଙ୍କୁ ଦେବାକୁ ପଡ଼ିବନି। ଖାଲି ଆପଣଙ୍କୁ ୟୁଜର୍ ନେମ୍, ଆଇଡ଼ିର ୟୁଜର୍ ନେମ୍ ଆପଣଙ୍କୁ ଦେବାକୁ ପଡ଼ିବ। ତ ସେ ଆଇଡ଼ିର ୟୁଜର୍ ନେମ୍ ଆପଣ କେମିତି ଦେବେ, ଏସବୁ ଆପଣଙ୍କୁ ଏ ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ କରି ଆପଣଙ୍କୁ ଦେଖେଇବି। ଆପଣ ଏ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଘଣ୍ଟି ଉପରେ କ୍ଲିକ୍ କରି ଅଲ୍ ଉପରେ ସେଟ୍ କରନ୍ତୁ। ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ଦେଖିବାକୁ ପାଇପାରିବେ। ତ ଆପଣ ଇନଷ୍ଟାଗ୍ରାମ ଆପ୍ଲିକେସନ୍ ଓପନ୍ କରିବେ। ଇନଷ୍ଟାଗ୍ରାମ ଆପ୍ଲିକେସନ୍ ଓପନ୍ କଲା ପରେ ତାପରେ ଆପଣଙ୍କର ପ୍ରୋଫାଇଲ୍ ଲୋଗୋ ଉପରେ କ୍ଲିକ୍ କରିଦେବେ। ଏଇଟା ମୋର ଇନଷ୍ଟାଗ୍ରାମ ଆଇଡ଼ି। ଏଇ ଇନଷ୍ଟାଗ୍ରାମ ଆଇଡ଼ିକୁ ଆପଣ ଫଲୋ କରିନିଅନ୍ତୁ। କୌଣସି ପ୍ରୋବ୍ଲେମ୍ ହେଲେ ମୋତେ ମେସେଜ୍ କରିପାରିବେ। ତ ଫଲୋ କରିନିଅନ୍ତୁ ଅତି ଜଲ୍ଦି। ତ ତାପରେ ଆପଣ ପ୍ରୋଫାଇଲ୍ ଲୋଗୋ ଉପରେ କ୍ଲିକ୍ କରିଦେଲା ପରେ ଉପରେ ଥ୍ରୀ ଡଟ୍ସ, ସେଇ ଥ୍ରୀ ଡଟ୍ ଉପରେ ଆପଣ କ୍ଲିକ୍ କରିଦେବେ। ସେଟିଂ ଆଣ୍ଡ ପ୍ରାଇଭେସି, ତାପରେ ପୁଣି ଆପଣ କ୍ଲିକ୍ କରିଦେବେ। ଏଇ ଭିଡ଼ିଓକୁ ଫ୍ରେଣ୍ଡସ୍ ଫୁଲ୍ ଶେଷ ଯାଏ ୱାଚ୍ କରନ୍ତୁ, ତାହେଲେ ଆପଣ ପୁରୁଣା ଇନଷ୍ଟାଗ୍ରାମ ଆଇଡ଼ିକୁ ଆପଣ ଖୋଲିପାରିବେ ଅତି ସହଜରେ। ତଳକୁ ଆସିବେ। ତଳକୁ ଆସିଲା ପରେ ଦେଖୁଛନ୍ତି ଲେଖା ହେଇଛନ୍ତି ଆଡ଼୍ ଆକାଉଣ୍ଟ, ତାପରେ ପୁଣି କ୍ଲିକ୍ କରିଦେବେ। Log in into existing account, ତା ଉପରେ ଆପଣ କ୍ଲିକ୍ କରିଦେବେ। ତାହା ଉପରେ କ୍ଲିକ୍ କରିଦେଲା ଯେତେ ସାରା ଆକାଉଣ୍ଟ ଅଛି ଆପଣଙ୍କର, ସବୁ ଆକାଉଣ୍ଟ ପଳେଇ ଆସିବ। ଆପଣଙ୍କର ପୁରୁଣା ଆକାଉଣ୍ଟ ଯଦି ଆଇଡ଼ି ଯଦି ଏ ଭିତରେ ଅଛି, ତାହେଲେ ଆପଣଙ୍କ ଏ ଆପ୍କୁ ଡାଇରେକ୍ଟ ଆପଣ ଲଗ୍ଇନ୍ କରିପାରିବେ। ଯଦି ଆପଣ ଏଇଠି ପୁରୁଣା ଆକାଉଣ୍ଟ ନାହିଁ, ତ ସୁଇଚ୍ ଆକାଉଣ୍ଟ, ତା ଉପରେ ଆପଣ କ୍ଲିକ୍ କରିବେ। ତାପରେ କ୍ଲିକ୍ କରିଦେଲା ପରେ ଏଠି ଆପଣଙ୍କର user name, email, phone number, ଏ ତିନୋଟି ଆପଣଙ୍କର ଯେକୌଣସି ଗୋଟେ ଦେବାକୁ ପଡ଼ିବ। ଯଦି ୟୁଜର୍ ନେମ୍ ମନେ ନାହିଁ, ତାହେଲେ ମୋବାଇଲ୍ ନମ୍ବର ଆପଣ ଦେବେ। ଯଦି ମୋବାଇଲ୍ ନମ୍ବର ମନେ ନାହିଁ, ତାହେଲେ ଇମେଲ୍ ଆଇଡ଼ି ଦେବେ। ଯଦି ବି ଆପଣଙ୍କର କିଛି ମନେ ନାହିଁ, ମୋବାଇଲ୍ ନମ୍ବର ଦେବେ, ନହେଲେ ଆପଣ ୟୁଜର୍ ନେମ୍ ଦେବେ ଏଇଠି। ତ ଏଇଠି ମୋବାଇଲ୍ ନମ୍ବର ଦେଇଦେଲା ପରେ ନେକ୍ସଟ ଉପରେ କ୍ଲିକ୍ କରିଦେବେ। ତ ଆପଣ ମୋବାଇଲ୍ ନମ୍ବର ଦେଇଦେଲା ପରେ ଏଇଠି ଆପଣଙ୍କର ଯେଉଁ ପୁରୁଣା ଆକାଉଣ୍ଟ ହେଉ କି ନୂଆ ଆକାଉଣ୍ଟ ହେଉ, ସବୁ ଆକାଉଣ୍ଟ ଏଇଠି ଆପଣଙ୍କର ସଜେଷ୍ଟ କରିଦେବ। ଯାହାହେଲେ ବି ଆପଣ ମୋବାଇଲ୍ ନମ୍ବର ଦେଇକି ଆପଣ ଆକାଉଣ୍ଟ ଖୋଲିଥିବେ, ଆପଣ ମୋବାଇଲ୍ ନମ୍ବର ଦେଇଦେବେ। ଦେଇଦେଲା ପରେ ଆପଣଙ୍କର ଯେତେ ପୁରୁଣା ଆକାଉଣ୍ଟ, ନୂଆ ଆକାଉଣ୍ଟ ଅଛି, ସବୁ ଆକାଉଣ୍ଟ ଏଇଠି ସଜେଷ୍ଟ ବା ଦେଖାଇଦେବ। ଏଇଠି ଆପଣ ଯେଉଁ ଆକାଉଣ୍ଟକୁ ଆପଣ ଖୋଲିବେ, ସେ ଆକାଉଣ୍ଟଟି ଉପରେ ଆପଣ କ୍ଲିକ୍ କରିଦେବେ। ତ ମୁଁ ଏଇ ଆକାଉଣ୍ଟଟି ମୋର ପୁରୁଣା ଆକାଉଣ୍ଟ, ଏଇଟା ମୁଁ ଖୋଲିବି। ଏହାପରେ ମୁଁ କ୍ଲିକ୍ କରିଦେଲି, ଆକାଉଣ୍ଟ ଉପରେ କ୍ଲିକ୍ କରିଦେଲି। ଲଗ୍ଇନ୍ ଆକାଉଣ୍ଟ ଉପରେ କ୍ଲିକ୍ କଲା ପରେ ତାପରେ ଲେଖିଛନ୍ତି ରିମାଇଣ୍ଡ, ରିମାଇଣ୍ଡ ଉପରେ କ୍ଲିକ୍ କରିଦେବେ। ଆପଣଙ୍କର ପାସୱାର୍ଡ଼ଟି ସେଭ୍ ହେଇକି ରହିଯିବ। ମୋର ସେ ପୁରୁଣା ଇନଷ୍ଟାଗ୍ରାମ ଆଇଡ଼ିଟି ଅତି ସହଜରେ ଖୋଲିଗଲା। ଏଇଭଳିଆ ପ୍ରୋସେସ୍ରେ ଆପଣ ଇନଷ୍ଟାଗ୍ରାମ ପୁରୁଣା ଆକାଉଣ୍ଟକୁ ଆପଣ ଖୋଲିପାରିବେ। ଯେତେ ଆପଣ ଆକାଉଣ୍ଟ ଖୋଲିଥିବେ ବି ମୋବାଇଲ୍ ନମ୍ବରଟି ଆପଣ ଦେଇଥିବେ, ସେଇ ମୋବାଇଲ୍ ନମ୍ବର ଦେଇକି ଆପଣ ଏଇଭଳିଆ ଖୋଲିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓ କେମିତି ଲାଗିଲା? ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ହ୍ୱାଟ୍ସଅପ୍, ଫେସବୁକ୍ରେ ସେୟାର କରନ୍ତୁ। ଯଦି କୌଣସି ଡାଉଟ୍ ଅଛି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you. Jay Jagannath.